ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବରରୁ। ବରଗଡ଼ରେ ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଭେଡ଼େନ ବ୍ଲକ ଲିମଟିକରା ଗାଁର ଚାଷୀ ଦେବାନନ୍ଦ ଥାପା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଦେବାନନ୍ଦ ନିଜର 3 ଏକର ଏବଂ 4 ଏକର ଜମିରେ ଭାଗ ଚାଷ କରିଥିଲେ। ତେବେ ଫସଲ ହାନି ଯୋଗୁଁ ଦେବାନନ୍ଦ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାର ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ। ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, କେଉଁ କାରଣରୁ ଚାଷୀ ଜଣକ ଆତ୍ମହତ୍ୟା କଲେ ସେ ସମ୍ପର୍କରେ କିଛି ନିର୍ଦ୍ଦିଷ୍ଟ ଭାବରେ ତଥ୍ୟ ସାମ୍ନାକୁ ଆସିଲାଣି କି?
ଶକ୍ତିଶାଳୀ ଦେଖନ୍ତୁ, ବରଗଡ଼ ଜିଲ୍ଲାରେ ଭୟଙ୍କର ମରୁଡ଼ି ଏବଂ ଚକଡ଼ା ପୋକ ଯୋଗୁଁ ଲଗାତାର ଗୋଟିଏ ପରେ ଗୋଟିଏ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଆଜି ପୁଣି ଜଣେ ଚକଡ଼ା ପୋକ ଯୋଗୁଁ ଫସଲ ହାନି ହେବାରୁ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ମୃତକ ଚାଷୀ ହେଲେ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଖଗସିପାଲି ପଞ୍ଚାୟତ ଲେଣ୍ଟିକଡ଼ା ଗାଁର, ତାଙ୍କ ନାଁ ଦେବାନନ୍ଦ ଥାପା। ତେବେ ସେ ଚଳିତ ବର୍ଷ ନିଜର ମାତ୍ର ଅଧା ଏକର ଜମିରେ ଚାଷ କରିଥିଲେ ଏବଂ 2.5 ଏକର ଜମି ଭାଗ ଚାଷ କରିଥିଲେ। ଏଥିପାଇଁ ସେ ଗ୍ରାମର ପ୍ରାୟ 70,000 ଟଙ୍କା ସେ ଧାର ଆଣିଥିଲେ ଏବଂ ଫସଲ କରିଥିଲେ, କିନ୍ତୁ ଚକଡ଼ା ପୋକ ଯୋଗୁଁ ତାହା ନଷ୍ଟ ହୋଇଥିଲା। ଏନେଇ ସେ ମାନସିକ ଭାରସାମ୍ୟ ହରାଇ ଚିନ୍ତିତ ଥିଲେ। ତାଙ୍କ ଭାଇଙ୍କୁ ପରିବାର ଲୋକଙ୍କୁ କହୁଥିଲେ କିପରି ମହାଜନ ଠାରୁ ଆଣିଥିବା ଟଙ୍କା ପରିଶୋଧ କରିବେ ସେ ନେଇ ସେ ଚିନ୍ତିତ ହୋଇ ପଡ଼ିଥିଲେ। ପରିବାର ପୋଷଣ କିପରି କରିବେ ସେ ନେଇ ସେ ଭାଙ୍ଗି ପଡ଼ିଥିଲେ। ଗତକାଲି ଅପରାହ୍ନରେ ସେ ଫସଲ ଉଜୁଡ଼ି ଯିବା ଦେଖି କୀଟନାଶକ ଔଷଧ ପିଇ ଦେଇଥିଲେ। ପରିବାର ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ଏଠାରେ ତାଙ୍କୁ ଡାକ୍ତରମାନେ ସମସ୍ତ ପ୍ରକାର ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ରାତି ପ୍ରାୟ 8:30 ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ଶକ୍ତିଶାଳୀ, ଆଜି ଚାଷୀ ଆତ୍ମହତ୍ୟା ଖବର ପାଇବା ପରେ ବରଗଡ଼ ଜିଲ୍ଲାପାଳ ଖଗେନ୍ଦ୍ର ପାଢ଼ୀ ଭେଡ଼େନ ତହସିଲଦାରଙ୍କୁ ଘଟଣା ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ବରଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବରଗଡ଼ ଉପଜିଲ୍ଲାପାଳ ବିଶ୍ୱଜିତ ମହାପାତ୍ର, ପୋଲିସ SDPO, ଅତିରିକ୍ତ ତହସିଲଦାର ପ୍ରମୁଖ ପହଞ୍ଚି ମୃତକ ପରିବାର ବର୍ଗଙ୍କ ସହ ଆଲୋଚନା କରୁଛନ୍ତି। ସେହିପରି ଅତାବିରା ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ନିହାର ମହାନନ୍ଦ ମଧ୍ୟ ଚାଷୀ ପରିବାରଙ୍କୁ ଭେଟି ସମବେଦନା ଜଣାଇଛନ୍ତି। କଂଗ୍ରେସ ଚାଷୀ ଆତ୍ମହତ୍ୟା ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲିବା ସହ ରାଜ୍ୟ ସରକାର ଏହାକୁ ମାନୁନାହାନ୍ତି ଏବଂ ତୁରନ୍ତ ମୃତକ ପରିବାର ବର୍ଗଙ୍କୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି। ସେହିପରି ବରଗଡ଼ ଉପଜିଲ୍ଲାପାଳ ମଧ୍ୟ ଘଟଣାର ତଦନ୍ତ କରାଯାଇଛି। ତଦନ୍ତ ପାଇଁ କୃଷି ବିଭାଗ ତହସିଲଦାର ଆର୍ଆଇଙ୍କୁ ଗାଁକୁ ପଠାଯାଇଛି। ତଦନ୍ତ ରିପୋର୍ଟ ମିଳିବା ପରେ ବିହିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବରଗଡ଼ ଉପଜିଲ୍ଲାପାଳ। ଶକ୍ତିଶାଳୀ।
ଓକେ, ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ପୁଣି ଥରେ ବରଗଡ଼ରେ ଚାଷୀ ଆତ୍ମହତ୍ୟା ସାମ୍ନାକୁ ଆସିଛି ଏବଂ ସେଇ ସମାନ କାରଣ ଚକଡ଼ା ପୋକ ଯୋଗୁଁ ଫସଲ ହାନି ଏବଂ ତାପରେ ଋଣଭାର ଚାଷୀ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଏହାକୁ ନେଇକି ବିରୋଧୀ ଦଳଗୁଡ଼ିକ ମଧ୍ୟ ପୁଣି ଥରେ ସମ୍ପୃକ୍ତ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଦାବି ଦୋହରାଇଛନ୍ତି। ବାରମ୍ବାର ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିଛି। କିଛି ଦିନ ଧରି ଏ ଧାରା ବନ୍ଦ ଥିଲା ଏବଂ ପୁଣି ଥରେ ଆରମ୍ଭ ହୋଇଛି। ଚର୍ଚ୍ଚାରେ ରହି ଆସିଛି ବରଗଡ଼ ଜିଲ୍ଲା। ସରକାର ଚାଷୀମାନଙ୍କ କ୍ଷୟକ୍ଷତି ଭରଣା ପାଇଁ ଚାଷୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ତା ସତ୍ତ୍ୱେ ଚାଷୀ ଆତ୍ମହତ୍ୟା ଥମିବାର ନାଁ ଧରୁନି। ଗୋଟିଏ ପରେ ଜଣଙ୍କ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବା ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବରକୁ ଯିବା। ଗଜରାଜକୁ ଗୁଳି, ଶିକାରୀ ଗୁଳିରେ ହାତୀ ମୃତ୍ୟୁ ଅଭିଯୋଗ। କଟକ ଜିଲ୍ଲା ଆଠଗଡ଼ ବନଖଣ୍ଡର ତିଗିରିଆ ସୁଦର୍ଶନପୁର ଗାଁରେ ଏକ ଧାନ ବିଲରେ ହାତୀର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ହାତୀର ବୟସ ପ୍ରାୟ 7 ବର୍ଷ ହେବ ବୋଲି ବନ ବିଭାଗ ଆକଳନ କରିଛି। ତେବେ କିଏ ଏବଂ କାହିଁକି ହାତୀକୁ ଗୁଳିମାଡ଼ କରିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମିଶ୍ର। ପ୍ରଶାନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତାର ତଦନ୍ତରେ କିଛି ସାମ୍ନାକୁ ଆସିଲାଣି କି ଯେ ହାତୀଟି କାହିଁକି ପ୍ରାଣ ହରାଇଛି ବା ହାତୀକୁ ମାରିବା ପଛରେ କେଉଁମାନଙ୍କର ହାତ ରହିଛି?
ହଁ, ଯଦି ଆମେ କହିବା ବର୍ତ୍ତମାନ ଆଠଗଡ଼ ଅଞ୍ଚଳରେ ବାରମ୍ବାର ହାତୀ ମୃତ୍ୟୁ ହଉଛି। କାଲି ଗତ ରାତି ବିଳମ୍ବିତ ରାତିରେ ଆଠଗଡ଼ ବନଖଣ୍ଡ ତିଗିରିଆ ଯାହା ବନ ବିଭାଗର ବନଚକ ଏରିଆ କହୁଛନ୍ତି, ତାହା ସୁଦର୍ଶନପୁର ଗାଁର ଅନ୍ତର୍ଭୁକ୍ତ। ଧାନ ବିଲରେ ଏକ ଅଣ୍ଡିରା 7 ବର୍ଷର ଅଣ୍ଡିରା ହାତୀ, ଯାହା ବନ ବିଭାଗର ସୂଚନା ଆମକୁ ମିଳିଥିଲା ଯେ ଗୋଟେ 7 ବର୍ଷର ଅଣ୍ଡିରା ହାତୀଟେ, ସେ ତା ମୁଣ୍ଡରେ କ୍ଷତ ଅଛି, ସେ ମୃତଦେହଟି ସେଇ ଧାନ ବିଲରେ ପଡିଛି। ଯାହା ଅନୁମାନ କରୁଛନ୍ତି ପ୍ରାରମ୍ଭିକ ତଦନ୍ତରୁ ଯେ ହାତୀମାନେ ଧାନ ଖାଇବାକୁ ଆସିଥିଲେ ନିଶ୍ଚିତ ଭାବରେ ଏବଂ ତାର ଯୋଉ ମୁଣ୍ଡରେ କ୍ଷତ ହେଇଛି ତାକୁ ସନ୍ଦେହ କରୁଛନ୍ତି କେହି ତାକୁ ଗୁଳି ମାରି ହତ୍ୟା କରିଛି। କିନ୍ତୁ କାରଣ ସ୍ପଷ୍ଟ ନ ହେଇଥିଲେ ବି ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରେ ଯାହା ଜଣାପଡୁଛି ସେ ଗୁଳି ଯୋଉ ମୁଣ୍ଡରେ କ୍ଷତ ହେଇଛି ଗୁଳି ମାଡ଼ର କ୍ଷତ ବୋଲି ଅନୁମାନ କରାହଉଛି। ତେଣୁ ବାରମ୍ବାର ଯୋଉ ବିଲକୁ ଆସୁଛନ୍ତି ହାତୀମାନେ, ତାର ଚାଷୀମାନେ ଏହାକୁ ନେଇକରି ଅତ୍ୟସ୍ଥିତ ହେଇକିରି ଗୁଳିମାଡ଼ କରିଥାନ୍ତି ବୋଲି ସନ୍ଦେହ କରାହଉଛି। ଏ ଯୋଉ 7 ବର୍ଷ ହାତୀଟି ମରିଛି, ସେ ଧାନ ଖାଇବାକୁ ଆସିଥିଲା ବେଳେ ବିଳମ୍ବ ରାତିରେ କେହି ତାକୁ ଗୁଳି କରିଥିବା ବନ ବିଭାଗ ସନ୍ଦେହ କରୁଛି। ଲଗାତାର ଭାବରେ ଆଠଗଡ଼ ଅଞ୍ଚଳରେ ବିଭିନ୍ନ ଜାଗାରେ ହାତୀ ମରୁଛି। ଏହା ନେଇକିରି ବନ ବିଭାଗ ବା ପ୍ରଶାସନ ତରଫରୁ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି। ଯଦି ଆମେ ଗତ ବର୍ଷକୁ ନବା ଆଲୋଚନାକୁ, ଗତ ବର୍ଷ ମଧ୍ୟ କରେଣ୍ଟ ଲଗେଇକିରି ଏମିତି ସମାନ ପରିମାଣ ଧାନ ବିଲରେ ସେମାନେ ମାରିଥିଲେ, କିନ୍ତୁ ତାପରେ ମଧ୍ୟ କୌଣସି ପଦକ୍ଷେପ ବନ ବିଭାଗ ନେଇନଥିଲା। ବନ ବିଭାଗ ଏବଂ ପ୍ରଶାସନ ନିରବତା ପାଇଁ ବାରମ୍ବାର ଗଜରାଜଙ୍କର ମୃତ୍ୟୁ ହଉଛି। ତେଣୁ ଏକୁ ନେଇକିରି ଯୋଉମାନେ ଅଛନ୍ତି ବୁଦ୍ଧିଜୀବୀ, ପ୍ରକୃତି ସହିତ ଜଡିତ ଯୋଉମାନେ ଅଛନ୍ତି, ସେମାନଙ୍କ ଭିତରେ ଅସନ୍ତୋଷ ହେଇଛି। ଆଜି ଯୋଉ ହାତୀଟି ମରିଛି ତାର
ତ ପ୍ରଶାନ୍ତ, କୁହାଯାଇପାରିବ ଯେ ଏ ଘଟଣା ପଛରେ ଚାଷୀମାନଙ୍କର ହାତ ଥାଇପାରେ ଏବଂ ସେମାନେ ଫସଲ ହାନିକୁ ରୋକିବା ପାଇଁ ଚାଷୀକୁ ଗୁଳିମାଡ଼ କରିଥାଇପାରନ୍ତି ନା ୟା ପଛରେ କୌଣସି ଶିକାରୀ, ହାତୀ ଶିକାରୀ ବା ବନ୍ୟଜନ୍ତୁ ଶିକାରୀଙ୍କର ହାତ ରହିଥାଇପାରେ?
ନାଇଁ, ଯାହା ପ୍ରଥମ ଜଣାହଉଛି ଧାନ ବିଲରେ ଯେହେତୁ ମରିଛି, ଧାନ ଅମଳ ସମୟ, ଏବେ ଧାନ ପାଚିଲା ବିଲ, ଧାନ ଲୋକ ଅମଳ କରୁଛନ୍ତି, ତେଣୁ ହାତୀ ପଲ ଆସିକିରି ବିଲରେ ଯେହେତୁ ଫସଲ ଖାଉଛନ୍ତି, ହାତୀକି ଘୋଡେଇବାକୁ ଯାଇକିରି ମାନେ ମାରିଥାଇ ପାରନ୍ତି କିମ୍ବା ଶିକାର ଅଛି, ଏଇଟା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ଧାନ ବିଲରେ ମରିଛି ହାତୀ ଏବଂ ଚାଷୀ ଗୋଡେଇବାକୁ ଯାଇ ମାରିଥିବାର ପ୍ରଥମ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। ତେଣୁ ତଦନ୍ତ ପରେ ଏବଂ ସବୁ ଯୋଉ ହାତୀଟି ଅଛି ତାର ବ୍ୟବଚ୍ଛେଦ ପରେ ଜଣାପଡିବ ପ୍ରକୃତ କାରଣ କଣ ଅଛି ଯେ ଏକୁ ଶିକାରୀ ମାରିଛନ୍ତି ବା ଇଏରେ। କିନ୍ତୁ ପ୍ରଥମରେ ଯାହା ଜଣାପଡୁଛି, ଯେହେତୁ ଧାନ ବିଲରେ ହାତୀଟି ଆସିଥିଲା ଖାଇବାକୁ, ହାତୀ ପଲ ଆସିଥିଲା, ତା ମୁଣ୍ଡରେ ଯୋଉ କ୍ଷତ ଅଛି, ତେଣୁ ଚାଷୀମାନେ ଏହାକୁ ଗୋଡେଇବାକୁ ଯାଇକିରି ତାକୁ ଗୁଳି କରିପାରିଥାନ୍ତି ଏବଂ ସେଇ ଗୁଳିରେ ମୃତ୍ୟୁ ହେଇଥିବାର ସାଧାରଣ ସନ୍ଦେହ କରାହଉଛି।
ଧନ୍ୟବାଦ ପ୍ରଶାନ୍ତ ସୂଚନା ପାଇଁ। ପ୍ରଶାନ୍ତ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଯାହାକି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ଯେ ହାତୀଟିକୁ ହୁଏତ ଫସଲ ହାନିକୁ ରୋକିବା ପାଇଁ ହାତୀଟିକୁ ଗୁଳିମାଡ଼ କରାଯାଇଥାଇପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କାରଣ ଏବଂ କିଏ ଗୁଳିମାଡ଼ କରିଛି ସେ ସମ୍ପର୍କରେ ଜଣାପଡ଼ିନାହିଁ। ତଦନ୍ତ ଜାରି ରଖିଛି ବନ ବିଭାଗ। ତ ଆଠଗଡ଼ରେ ଲଗାତାର ଭାବରେ ହାତୀ ମୃତ୍ୟୁକୁ ନେଇକରି ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରକୃତି ପ୍ରେମୀମାନେ ଏହାକୁ ବିରୋଧ କରୁଛନ୍ତି। ପରବର୍ତ୍ତୀ ଖବରକୁ ଯିବା। ନିଆଳି ପରେ ଏବେ କେନ୍ଦ୍ରାପଡ଼ାରେ ମେଣ୍ଢା ମୃତ୍ୟୁ। ଅଜଣା ଜନ୍ତୁର ଆକ୍ରମଣରେ 6ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ରାଜନଗର ବ୍ଲକ ରାଜଗଡ଼ ଗାଁରେ ଘଟିଛି ଏ ଘଟଣା। ଗୁରୁବାର ରାତିରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ଆଜି ଗୃହରେ ଆଗତ ହେବ ଓଡ଼ିଶା ମ୍ୟୁନିସିପାଲ ସଂଶୋଧନ ବିଲ୍। ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଏହି ବିଲ୍ ଆଗତ କରିବେ। ଏଥିସହିତ ବେସରକାରୀ ବିଲ୍ ମଧ୍ୟ ଆଗତ ହେବ। ଗତକାଲି ଏମ୍ଏସ୍ପି ନେଇ ସଂକଳ୍ପ ଗୃହୀତ ହେବା ପରେ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ରହିଛି।
ଅଫିସ ଆଗରେ ହେଉ,
ଆପଣ ଦେଖିପାରୁଛନ୍ତି ବିଧାନସଭାରୁ ସିଧା ପ୍ରସାରଣ ଆଜି ସ୍ୱାଭାବିକ ରହିଛି ଗୃହ କାର୍ଯ୍ୟ।
ଏ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ମଧ୍ୟ ଥରେ ଭେଟିକିନି କହିଥିଲି ଇଞ୍ଜିନ୍ କମ୍ପାନୀ ବିରୁଦ୍ଧରେ ଏବଂ ଅନୁରୋଧ ରଖୁଛି ମାନ୍ୟବର ମନ୍ତ୍ରୀଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲାକୁ ଯେପରି ସେ ଇଞ୍ଜିନ୍ କମ୍ପାନୀରୁ ହଟାଇ ଅଲଗା ନୂତନ କମ୍ପାନୀକୁ ସେଠି ଅବସ୍ଥାପିତ କରିବେ।
ବର୍ତ୍ତମାନ ପ୍ରଶ୍ନୋତ୍ତର କାଳ ଚାଲିଛି।
ଏବଂ ଦ୍ୱିତୀୟ କଥା, ଯେଉଁ BPL ଲୋକମାନଙ୍କୁ ଆମେ ଇଲେକ୍ଟ୍ରିକ୍ ଯୋଗାଇ ଦେବା ପାଇଁ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁ ଲୋକମାନଙ୍କ ଠାରୁ କଣ୍ଟ୍ରାକ୍ଟର ମାନେ ନେଇଛନ୍ତି କାମ, ସେମାନେ ବିଭିନ୍ନ ଜାଗାରେ କେଉଁଠି ଟ୍ରାନ୍ସଫର୍ମର ଲାଗିଛି ତାର ଯାଇନି, କେଉଁଠି ଖୁଣ୍ଟ ପଡ଼ିଛି ତାର ଯୋଡ଼ା ଯାଇନି, ଏସବୁ କାର୍ଯ୍ୟ ଅଧାପନ୍ତରିଆ ହିଁ ପଡ଼ି ରହିଛି। ଏସବୁ କାର୍ଯ୍ୟ କେବେ ସୁଦ୍ଧା ପୂରଣ ହେବ? ଦ୍ୱିତୀୟ ପ୍ରଶ୍ନର ଉତ୍ତର ମଧ୍ୟ ରଖିବି।
ଇଏ ହେଉଛି ଗୋଟେ ହେଉଛି ଆମର ଯେଉଁ କଥା କୁହାହେଉଛି, ଇଞ୍ଜିନ୍ କମ୍ପାନୀ ଯେଉଁ ଲଗା ହେଇଛି ତାକୁ ଆମେ ଏଇଟା ଆଉଟ୍ ଅଫ୍ କୋଶ୍ଚିନ୍ ଯାହା ମୁଁ କହିଦେଉଛି। ଆମେ ଯେଉଁମାନେ ଅଛନ୍ତି ଅନ୍ୟାନ୍ୟ କମ୍ପାନୀ ଆମେ କରୁଛନ୍ତି କାର୍ଯ୍ୟକ୍ରମ, ତାଙ୍କୁ ଆମେ ଆମର ତାଙ୍କୁ ଦିଆହେଇଥିଲା ଯେଉଁ ଏଗ୍ରିମେଣ୍ଟ ହେଇଥିଲା ସେ ଅନୁସାରେ ଆମେ ସେମାନେ କାର୍ଯ୍ୟକ୍ରମ କରୁଛୁ। ଯେଉଁଠି ନ ହେଇଛି ତାକୁ ଆମେ ରିଭ୍ୟୁ କରିକିରି ଯିଏ ନ ହେବ ତାର ଆମର ଯେଉଁ ଏକ୍ସଟେନସନ୍ ଅଛି ଆମେ ତାକୁ ଏକ୍ସଟେଣ୍ଡ କରିବୁ, ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି। ଏବଂ ଯେଉଁ କଥା କୁହାହେଉଛି ଆପଣଙ୍କର ଏଇ ଯେଉଁ କେଉଁଠି ପିଲର ଅନ୍ୟାନ୍ୟ ଇଏ ହେଉଛି, ତାକୁ ଆମେ ମଧ୍ୟ ଏବେ ସେ ବଜେଟ୍ରେ ରଖିଛୁ, ବ୍ୟବସ୍ଥା କରିଛୁ ତାକୁ ଆମେ ପରିବର୍ତ୍ତନ କରିବା ପାଇଁ। ଏବଂ ଯେଉଁ କଥା ଆମ BPL କଥା, ଆମେ ବର୍ତ୍ତମାନ ସବୁ ଲୋକଙ୍କୁ ସବୁ ଘର BPL କ'ଣ APL କ'ଣ ସମସ୍ତ ଘରକୁ ଆମେ ବିଦ୍ୟୁତ ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ, ଯାହା 2019 ମସିହା ସୁଦ୍ଧା ସେ ସବୁ ଘରକୁ ବିଦ୍ୟୁତ ଯୋଗାଇ ଦିଆଯିବ।
Honourable Shri Purnachandra Sethi.
ହଁ
ଅନରେବୁଲ ସ୍ପିକର ସାର୍, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହେଁ ଯେ ଆମ ରାଜ୍ୟରେ କେତେ ବିଜୁଳି ଶକ୍ତିର ଆବଶ୍ୟକତା ଅଛି ଏବଂ ଅନ୍ୟ ବିଜୁଳି ଶକ୍ତି କେଉଁଠୁ କେଉଁଠୁ ଆସୁଛି, ବିଶେଷ କରି public sector like NTPC and NALCO, ସେମାନେ କିଛି ବିଜୁଳି ଦେଉଛନ୍ତି କି, ଏବଂ ଯଦି ଦେଉଛନ୍ତି କେଉଁ ଦରରେ ଦେଉଛନ୍ତି? ଇଏ ଗଲା ନମ୍ବର 1। ନମ୍ବର 2 ସାର୍, ମୋ ନିର୍ବାଚନ ମଣ୍ଡଳୀରେ ଦୁଇଟା ଗ୍ରିଡ୍ ଆରମ୍ଭ ହେଇଥିଲା ଏବଂ ସରିବା ଉପରେ ବହୁତ ଦିନ ହେଲା ସିଏ କାମ ଚାଲିଛି, ଗୋଟେ ପ୍ରତାପପୁର ଏବଂ ଆଉ ଗୋଟେ ଗୁହାରିଆପାଟ ନିକଟରେ। ମୁଁ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟଙ୍କୁ, ସେଇ ଦୁଇଟା ଗ୍ରିଡ୍ ଚାଲୁ କରିବେ, ଶୀଘ୍ର ଚାଲୁ କରିବେ ଏବଂ ଏଇ ଯେଉଁ NTPC NALCO କେତେ ରେଟ୍ରେ ଦେଉଛନ୍ତି, କେତେ କେତେ ଦେଉଛନ୍ତି ବିଦ୍ୟୁତ ଶକ୍ତି ଟିକେ ଜଣାଇବେ।
Honourable Minister.
ମାନ୍ୟବର ବାଚସ୍ପତି ମହୋଦୟ, ଆମର ରାଜ୍ୟରେ ନର୍ମାଲ ପିରିୟଡ଼ 2950 ମେଗାୱାଟ୍ ବିଜୁଳି ଆବଶ୍ୟକତା ପଡ଼ୁଛି ଏବଂ ଯେତେବେଳେ ପିକ୍ ପିରିୟଡ଼ ସେତେବେଳେ 3900 ମେଗାୱାଟ୍ ଆବଶ୍ୟକତା ପଡ଼ୁଛି। ସେଇ ଅନୁସାରେ ଆମେ ବିଭିନ୍ନ ରାଜ୍ୟ ଜଳ ବିଦ୍ୟୁତ ଶକ୍ତିରୁ ବର୍ତ୍ତମାନ 645 ନର୍ମାଲ ପିରିୟଡ଼ରେ ଏବଂ ଇଏ ପିକ୍ ପିରିୟଡ଼ 1450 ମେଗାୱାଟ୍ ଉତ୍ପାଦନ କରୁଛୁ। ତାପ ବିଦ୍ୟୁତ କେନ୍ଦ୍ର ଶକ୍ତିରୁ OPGS TTPS ରୁ ଆମେ 870 ମେଗାୱାଟ୍ ନର୍ମାଲରେ, ଅନ୍ୟ ସମୟରେ 1020 ମେଗାୱାଟ୍ ବାହାର କରୁଛୁ। ଆଉ ଆମେ ରିନ୍ୟୁଏବଲ୍ ଏନର୍ଜିରୁ 70 ମେଗାୱାଟ୍ ଆମେ ତାକୁ ପାଉଛୁ ଏବଂ ନିଜସ୍ୱ ବିଦ୍ୟୁତ କେନ୍ଦ୍ରରୁ ଆମେ 265 କେନ୍ଦ୍ର 65 ମେଗାୱାଟ୍ ପାଉଛୁ ମୋଟ ରାଜ୍ୟର। ଆଉ ଅନ୍ୟାନ୍ୟ ଆମ କେନ୍ଦ୍ରୀୟ ଅଂଶ ହିସାବରେ 1100 ମେଗାୱାଟ୍ ନର୍ମାଲ ପିରିୟଡ଼, ପିକ୍ ପିରିୟଡ଼ 1150 ମେଗାୱାଟ୍ ପାଉଛୁ। ଏବଂ ଯେତେବେଳେ ଯାହା REC ଯେଉଁ ଅନୁସାରେ ତାକୁ କରିଛନ୍ତି, ଆମେ ସେଇଠୁ ସେଇ ଅନୁସାରେ ତାଙ୍କର ରେଟ୍ରେ ଆମେ ଖରିଦି କରୁଛୁ।
Honourable Shrimati Radharani Panda.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ଲାଗି ଚାହେଁ ଯେ ମୋ ନିର୍ବାଚନ ମଣ୍ଡଳୀର ଲଖନପୁର ବ୍ଲକର ବନହରପାଲିଠାରେ ପ୍ରତିଷ୍ଠା କରାଯାଇଥିବା ଇନ୍ଦ ଭାରତ ବିଦ୍ୟୁତ ପ୍ରକଳ୍ପ କେତେ ଟଙ୍କାର ମେଗାୱାଟର ବିଦ୍ୟୁତ ଦେବାର ବ୍ୟବସ୍ଥା ହେଇଛି? 2 ନମ୍ବର କ୍ୱେଶ୍ଚନ୍ ହେଲା।
ତ ଆପଣ ଦେଖୁଥିଲେ ବିଧାନସଭାର ସିଧା ପ୍ରସାରଣ। ଶକ୍ତି ବିଭାଗ ସମ୍ପର୍କରେ ବର୍ତ୍ତମାନ ପ୍ରଶ୍ନ ଉତ୍ତର ଚାଲିଛି। ବିଧାନସଭା ସ୍ୱାଭାବିକ ହୋଇଛି ଗତକାଲି ମୋସନ ଆସିବା ପରେ କୃଷି ପ୍ରସଙ୍ଗରେ, MSP ପ୍ରସଙ୍ଗରେ। ପରବର୍ତ୍ତୀ ଖବରକୁ ଯିବା। ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛନ୍ତି ଗଞ୍ଜେଇ ମାଫିଆ। ସହିଦନଗର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫଙ୍କ ମଧ୍ୟରେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ବାସୁଦେବ ପରିଡ଼ା ଅଛନ୍ତି। ସେମାନଙ୍କଠାରୁ ବିପୁଳ ପରିମାଣର ଗଞ୍ଜେଇ ସହ 70,000 ଟଙ୍କା ଜବତ କରାଯାଇଛି। ଏଥିସହ ଗୋଟିଏ ସୁଇଫ୍ଟ ମାରୁତି ବୋଲେନୋ କାର୍ ମଧ୍ୟ ଜବତ ହୋଇଛି। ଗଞ୍ଜେଇ ମାଫିଆ ଓ କର୍ଣ୍ଣାଟକ ବେଙ୍ଗାଲୁରୁର ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯେଉଁ ଗଞ୍ଜେଇ ମାଫିଆ ମାନେ ଧରା ପଡ଼ିଛନ୍ତି, ତ ସେମାନଙ୍କର କିଭଳି ଭାବରେ କାରବାର ଥିଲା ଏବଂ ସେମାନଙ୍କର ଲିଙ୍କ କୋଉଠି ଥିଲା, ଡିଟେଲ କିଛି ସାମ୍ନାକୁ ଆସିଲାଣି କି ବର୍ତ୍ତମାନ ସୁଦ୍ଧା?
ନିଶ୍ଚିତ ଭାବେ ଦେଖନ୍ତୁ ଶକ୍ତି ସାହି, ଯେଉଁ ଗଞ୍ଜେଇ ମାଫିଆ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେଥିମଧ୍ୟରୁ ଯିଏ ରହିଥିଲା ମୁଖ୍ୟ, ଯିଏ ଥିଲା ୱାଣ୍ଟେଡ୍ ଥିଲା, କମିଶନରେଟ୍ ପୋଲିସ ପାଇଁ ୱାଣ୍ଟେଡ୍ ଥିଲା ବାସୁଦେବ ପରିଡ଼ା, ସେ ବର୍ତ୍ତମାନ ଗିରଫ ହୋଇଛି। ଆପଣ ଦେଖିବେ ଯେଭଳି ଭାବେ ଗଞ୍ଜେଇ ଚାଲାଣ ହେଉଥିଲା କନ୍ଧମାଳରୁ କନ୍ଧମାଳରୁ ଗଞ୍ଜେଇ ଆସୁଥିଲା, ବିପୁଳ ପରିମାଣରେ ଗଞ୍ଜେଇ ଆସୁଥିଲା, ତା ଯାଇଥାନ୍ତା ପୁରୀ ଜିଲ୍ଲାକୁ ଯାଇଥାନ୍ତା। କିନ୍ତୁ ଆପଣ ଦେଖିବେ ଯେଉଁ ଦୁଇଟି ଗାଡ଼ିରେ ଗଞ୍ଜେଇ ଆସୁଥିଲା, ବାସୁଦେବ ପରିଡ଼ା ଏବଂ ତାର ଦୁଇ ଜଣ ଯେଉଁ ସହଯୋଗୀ ଥିଲେ, ଯେଉଁମାନେ କି ତାଙ୍କ ଘର ହେଉଛି ବାଙ୍ଗାଲୋରରେ, ବାଙ୍ଗାଲୋରରୁ ଆସି ସେମାନେ ବାସୁଦେବ ପରିଡ଼ା ସହିତ ଆଟାଚ୍ ହେଇଥିଲେ ଏବଂ ତାଙ୍କ ସହିତ ଆରମ୍ଭ କରିଥିଲେ ବିଜନେସ୍ କାରବାର, ବିଜନେସ୍ ଆରମ୍ଭ କରିଥିଲେ ଗଞ୍ଜେଇ ବିଜନେସ୍, ଯାହାକି କନ୍ଧମାଳରୁ ଆସୁଥିଲା ଏବଂ ଯାଇଥାନ୍ତା ପୁରୀ ଯାଇଥାନ୍ତା। କିନ୍ତୁ ଆପଣ ଦେଖିବେ ଅନେକ ସମୟରେ ସେମାନେ ଯେଉଁ ଯେଉଁ ଜାଗାରେ ତାଙ୍କୁ ଅଫର୍ ହେଉଥିଲା, ଯେଉଁ ଯେଉଁ ଜାଗାରେ ତାଙ୍କୁ ଦିଆଯାଇଥିଲା ଗଞ୍ଜେଇ, ଯେଉଁମାନେ ତାଙ୍କୁ କହିଥିଲେ ଏଇ ଜାଗାରେ ଦେବା ପାଇଁ, ତ ତିନୋଟି ଜାଗାରେ ସେମାନେ ଗଞ୍ଜେଇ ଦେବା ପରେ କାଲି ସହିଦନଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡର ପୋଲିସ ଆସି ତାଙ୍କୁ ଖାନତଲାସି କରିଥିଲେ ଏବଂ ଖାନତଲାସି କଲା ପରେ ଦୁଇଟି ଗାଡ଼ି ବର୍ତ୍ତମାନ ସିଜ୍ ହେଇଛି। ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମ ଥର ପାଇଁ ଗଞ୍ଜେଇ ମାଫିଆଙ୍କ ଠାରୁ ଗୋଟିଏ ବନ୍ଧୁକ ମଧ୍ୟ ଜବତ କରାଯାଇଛି, ଯେଉଁ ବନ୍ଧୁକ ଏବଂ 70,000 ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ମୁଁ କିଛି ଭିଜୁଆଲ ଆମ ଦର୍ଶକ ଯେଉଁମାନେ ଅଛନ୍ତି ତାଙ୍କୁ ଦେଖିବା ପାଇଁ ଚାହିଁବି। ଯେଉଁ ଗାଡ଼ି ବର୍ତ୍ତମାନ ସିଜ୍ ହେଇଛି, ସେଇ ଗାଡ଼ି ଦୁଇଟି ଦାମୀ ଗାଡ଼ି, ଗୋଟେ ହେଉଛି ବାଲେନୋ ଆଉ ଗୋଟେ ସୁଇଫ୍ଟ ଡିଜାୟାର। ଆପଣ ଦେଖ ସିଜ୍ ହେଇଛି ଯେଉଁ ଗଞ୍ଜେଇ, ଗୋଟେ ଗାଡ଼ି ହେଉଛି ସୁଇଫ୍ଟ ଡିଜାୟାର, ଯାହାକି ବର୍ତ୍ତମାନ ସ୍ପେଶାଲ ସ୍କ୍ୱାଡ ହାତରେ ବର୍ତ୍ତମାନ ଜବତ କରାଯାଇଛି, ଏବଂ ଆଉ ଗୋଟେ ଗାଡ଼ି ହେଉଛି ଯେଉଁଟାକି ବାଲେନୋ ଗାଡ଼ି, ଯେଉଁ ବାଲେନୋ ଗାଡ଼ି ବର୍ତ୍ତମାନ ସହିଦନଗର ଥାନା ପୋଲିସ ଜବତ କରିଛି। ଇମ୍ପୋର୍ଟାଣ୍ଟ କଥା ହେଲା କି କନ୍ଧମାଳରୁ କିଭଳି ଭାବେ ଚାଲାଣ ହେଉଥିଲା ଜାତୀୟ ରାଜପଥ ଉପରେ, ଜାତୀୟ ରାଜପଥ ଦେଇ ଏଇ ଦୁଇଟି ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁମାନେ ଗଞ୍ଜେଇ ଚାଲାଣ କରୁଛନ୍ତି ସେମାନଙ୍କ ପାଖରୁ ଗୋଟିଏ ବନ୍ଧୁକ ମଧ୍ୟ ବର୍ତ୍ତମାନ ଜବତ କରାଯାଇଛି। ଆଉ ଯେଉଁ ବନ୍ଧୁକକୁ ଯେଉଁମାନେ କିଛି ପ୍ରୋବ୍ଲେମ୍ ଯଦି ହେଲା, ଆପଣ ଦେଖିପାରୁଛନ୍ତି ଏଇ ଯେଉଁ ବାଲେନୋ ଗାଡ଼ି, ବାଲେନୋ ଗାଡ଼ି ଭିତରେ ଗଞ୍ଜେଇ ଥିଲା, ଆଉ ଏଇ ବାଲେନୋ ଗାଡ଼ିରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସିଜ୍ କରିଛି। ଏଇ ଗାଡ଼ିରୁ ଏବେ ବି ଆପଣ ଦେଖିବେ ଗତକାଲି ରାତିରେ ବର୍ତ୍ତମାନ ସିଜ୍ ହେଇଥିଲା, କିନ୍ତୁ ଏବେ ଗଞ୍ଜେଇ ବାସ୍ନା ଆସୁଛି। ତେଣୁ ନିଶ୍ଚିତ ଭାବେ ଗୋଟେ ବଡ଼ ଗ୍ୟାଙ୍ଗ ବର୍ତ୍ତମାନ ଧରାହେଇଛି, ଯେଉଁମାନେ କି ବାସୁଦେବ ପରିଡ଼ା ଯିଏକି ପୋଲିସ ପାଇଁ ଥିଲା, ୱାଣ୍ଟେଡ୍ ଥିଲା, ବର୍ତ୍ତମାନ ସେ ଗିରଫ ହୋଇଛି। ଶକ୍ତି ସାଇ।
ନିଶ୍ଚିତ ରୂପେ ପୋଲିସ ପାଇଁ, କମିଶନରେଟ୍ ପୋଲିସ ପାଇଁ ଗୋଟେ ବଡ଼ ସଫଳତା କୁହାଯାଇପାରିବ। ମୋଷ୍ଟ ୱାଣ୍ଟେଡ୍ ଥିଲା ବାସୁଦେବ ପରିଡ଼ା। ଗଞ୍ଜେଇ କାରବାର ଲଗାତାର ଭାବରେ ଚାଲିଥିଲା ଏବଂ ତାକୁ ଜବତ କରିବାରେ ସଫଳ ହୋଇଛି କମିଶନରେଟ୍ ପୋଲିସ। ତ ପ୍ରବୀର, ଜାଣିବାକୁ ଚାହିଁବୁ ଯେ ଏମାନଙ୍କର ଲିଙ୍କ କେଉଁ ପର୍ଯ୍ୟନ୍ତ ଥିଲା ଏବଂ ଏମାନଙ୍କ ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତ ପୁରା ଗ୍ୟାଙ୍ଗ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସୁରାଗ ମିଳିଲାଣି କି ପୁଲିସକୁ?
ଦେଖନ୍ତୁ ଶକ୍ତି ସାଇ, ଅନେକ ସମୟରେ ଆପଣ ଦେଖିବେ କୋରାପୁଟ, ନବରଙ୍ଗପୁର କିମ୍ବା ଫୁଲବାଣୀରୁ ଅନେକ ସମୟରେ ଗଞ୍ଜେଇ ଚାଷ ହୁଏ, ଆଉ ଗଞ୍ଜେଇ ମାଫିଆଙ୍କ ମାଧ୍ୟମରେ ବିଭିନ୍ନ ଜାଗାକୁ ଯାଏ, କେବଳ ରାଜ୍ୟ ନୁହଁ ରାଜ୍ୟ ବାହାରକୁ ମଧ୍ୟ ଗଞ୍ଜେଇ ଯାଏ। କିନ୍ତୁ ଆପଣ ଦେଖିବେ ଯେ ବାସୁଦେବ ପରିଡ଼ା ଥିଲା, କମିଶନର ପୋଲିସ ପାଇଁ ୱାଣ୍ଟେଡ୍ ଥିଲା, ସେ ଅନେକ ସମୟରେ ପୋଲିସକୁ ଚକମା ଦେଇକି ଏଇ ଜାତୀୟ ରାଜପଥ, ଯେଉଁଟାକି ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ, କିମ୍ବା ଆପଣ ଦେଖିବେ ବ୍ରହ୍ମପୁର, ଖୋର୍ଦ୍ଧା ଏବଂ ଯେଉଁ କଟକର ଜାତୀୟ ରାଜପଥ, ଏଇ ଜାତୀୟ ରାଜପଥ ଉପରେ ଖୁଲମ ଖୁଲା ଗଞ୍ଜେଇ କାରବାର ହୁଏ। କିନ୍ତୁ ପୋଲିସକୁ ଚକମା ଦେଇକି ବାସୁଦେବ ପରିଡ଼ା ଅନେକ ସମୟରେ ଖସିଯାଏ। କିନ୍ତୁ ଆପଣ ଦେଖିବେ ପ୍ରଥମ ଥର ପାଇଁ କର୍ଣ୍ଣାଟକ, ଯେଉଁମାନେ କି ବେଙ୍ଗଲୋରରୁ ଦୁଇ ଜଣ ଯୁବକ ମଧ୍ୟ ଆସିଥିଲେ, ଆଉ ସେମାନେ ମଧ୍ୟ ଏଇ ଗଞ୍ଜେଇ ମାଫିଆ କାରବାରରେ ମଧ୍ୟ ସମ୍ପୃକ୍ତ ଥିଲେ। ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବି ଶକ୍ତିଶାଳୀ। ସବୁଠାରୁ ଇଣ୍ଟରେଷ୍ଟିଂ ବିଷୟ ହେଲା, ଯେଉଁମାନେ ଯେଉଁ ଗାଡ଼ିରେ ଜବତ ହୋଇଥିଲା ଗଞ୍ଜେଇ, ସେଇ ଗାଡ଼ିରେ ଆପଣ ଦେଖିବେ ଗୋଟିଏ ହେଉଛି ବାଲେନୋ ଗାଡ଼ି, ଯେଉଁ ବାଲେନୋ ଗାଡ଼ି ବର୍ତ୍ତମାନ ପୋଲିସ ସିଜ୍ କରିଛି, ସେଇ ବାଲେନୋ ଗାଡ଼ି ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସବୁଠାରୁ ଇମ୍ପୋର୍ଟାଣ୍ଟ ଗାଡ଼ି, ଯେଉଁ ଗାଡ଼ିରେ କି ଗଞ୍ଜେଇ ଚାଲାଣ ହେଉଥିଲା, ଆଉ ଯେଉଁ ଖବର ପାଇବା ପରେ ଏବେ ବର୍ତ୍ତମାନ ପୋଲିସ ବାଲେନୋ ଗାଡ଼ିକୁ ବର୍ତ୍ତମାନ ସିଜ୍ କରିଛି। ତ ନିଶ୍ଚିତ ଭାବେ ବାସୁ ଗିରଫ ହେଲା ପରେ ପୁରା ଘଟଣା ସାମ୍ନାକୁ ଆସିବ, କିଭଳି ଭାବେ କେଉଁ ରୁଟ୍ ଲାଇନ୍ ଦେଇ ଯାଉଥିଲା ଗଞ୍ଜେଇ ଏବଂ କିଭଳି ଭାବେ ଆ ଭିତରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, କେବଳ ଏଇ 3 ଜଣ ନୁହନ୍ତି, ଆଉ କେଉଁମାନଙ୍କ ସମ୍ପୃକ୍ତି ତାହାକୁ ବର୍ତ୍ତମାନ ଇନକ୍ୱାରି ଜଣାପଡ଼ିବ। ଶକ୍ତି ସାଇ।
ନିଶ୍ଚିତ ରୂପେ ଅଧିକ ତଦନ୍ତ ପରେ ପୁରା ଚିତ୍ର ସାମ୍ନାକୁ ଆସିବ। ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ସୂଚନା ଦେଉଥିଲେ ଏବଂ ଦେଖାଉଥିଲେ ସେ ଚିତ୍ର କିଭଳି ଭାବରେ ଚାଲିଥିଲା ଗଞ୍ଜେଇ କାରବାର ଏବଂ ଗାଡ଼ିରେ ଗଞ୍ଜେଇ ନିଆଯାଉଥିଲା। ଗତକାଲି ପୁଲିସ ଚଢ଼ାଉ କରିକି ଗିରଫ କରିଛି ବାସୁଦେବ ପରିଡ଼ା ଏବଂ ସହିଦନଗର ଅଞ୍ଚଳରୁ ଗିରଫ କରାଯାଇଛି 3 ଜଣଙ୍କୁ। ବାସୁଦେବ ପରିଡ଼ା ସହିତ 3 ଜଣଙ୍କୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ବିପୁଳ ପରିମାଣର ଗଞ୍ଜେଇ ସହ 70,000 ଟଙ୍କା ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବରକୁ ଯିବା। ସମ୍ବଲପୁର ଟାଙ୍ଗରପାଲି ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଓ ମାରୁତି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତାହତମାନେ ସମସ୍ତେ ହୀରାକୁଦ ରାଜପଡ଼ା ଅଞ୍ଚଳର। ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଲେ ଡ୍ରାଇଭର ସତ୍ୟବ୍ରତ ନାୟକ, ସୌତା ମହାନନ୍ଦ କୃଷ୍ଣା କନୱର। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି। ଗୋଟିଏ କାରରେ 8 ଜଣ ଲକ୍ଷ୍ମୀପୂଜା ଦେଖି ପଡ଼ିଆ ବାହାଲରୁ ଫେରୁଥିବା ବେଳେ ଏ ଦୁର୍ଘଟଣା ଘଟିଥିଲା। ପୁଲିସ ଓ ଦମକଳ ବାହିନୀ ପହଞ୍ଚି ଗ୍ୟାସ୍ କଟର ସହାୟତାରେ କାରର ଡୋର୍ କାଟି ଆହତଙ୍କୁ ଉଦ୍ଧାର କରିଥିଲେ।
ହେଇଛେ ଟାଙ୍ଗରପାଲି ବ୍ରିଜ୍ ପାଖରେ। ଆଉ ଯେତ୍କି ଲୋକ ଇଞ୍ଜୁର୍ଡ଼ ହେଇଥିଲେ, ସାଙ୍ଗେ ସାଙ୍ଗେ ତାକୁ ମୁଇଁ ସଦର ମେଡ଼ିକାଲକୁ ପଠେଇଦେଲି। ଆଉ ଫ୍ରଣ୍ଟରେ ଯେନ୍ 2 ଜଣ ଥିଲେ, ସେମାନେ ପୁରା ସିରିୟସ୍ ଥିଲେ। ସେନୁ ପୁଣି ଜଣକୁ ରେସ୍କ୍ୟୁ କଲି। ରେସ୍କ୍ୟୁ କଲା ପରେ ତାକୁ ଦେଖିଲି ଯେ ସେ ଟିକେ ସିରିୟସ୍ ଥିଲେ, ତାକୁ ପୁଣି ପଠେଇଦେଲି।
ମୋତେ 4 ବଜେ ସକାଳେ ରାତି ଫୋନ୍ କଲେ ଆମ ପଡ଼ା ପିଲାମାନେ। ତାପରେ ଆମେ ସମସ୍ତେ ହେଇକରି ଆସିଲୁ ହେ ସ୍ପଟ୍କୁ। ସେତେବେଳେ ତ ଜଣକୁ ଅଣା ହେଇସାରିଥିଲା ଏଇଠୁ ମୁଦିପଡ଼ା ହସ୍ପିଟାଲ, ଆଉ 2 ଜଣ ସେଇଠି ଥିଲେ, ତାକୁ ଫେର୍ ନେଇକରି ଆଇଲୁ। ଆଉ ବାକି 5 ଜଣକୁ ରେଫର କରିଦେଇଥିଲେ ବୁର୍ଲା।
କାଲି ରାତିରେ ସେ ବି ତାଙ୍କ ଘରେ କେହି ନଥିଲେ ବି ସେ ଯାଇଥିଲେ ପୂଜା ଦେଖି। ଆଉ ଆମେ ତ ସକାଳୁ ପାଇକି ସବୁ ଖବର ପାଇକି ସବୁ ଆସିଲୁ। ତାଙ୍କ କକା ବି ଆଉ ଆସି ଖବର ଆସି ପହଞ୍ଚିଲା ପରେ ଦୁଃଖଦ ଘଟଣା, କ'ଣ କରିବୁ ଆଉ ଭାଇ। ବୁର୍ଲାରେ ସେମାନଙ୍କୁ ରିକଭରି କରାଯାଇଛି, ବୁର୍ଲାରେ ସେମାନେ ଅଛନ୍ତି। ଇଏ 3 ଜଣଙ୍କୁ ସମ୍ବଲପୁର ଆମର ଏଠି ସଦରରେ ରଖିଛନ୍ତି। ଆମେ ପୋଲିସ ବାଲା ଫୋନ୍ କରିବା ପରେ ଆମେ ଏଠି ଆସି।
ରାୟଗଡ଼ା ଚାନ୍ଦିଲି ଥାନା ଦେବଦଳା ଛକ ନିକଟରେ ଦୁର୍ଘଟଣା। ଗଛରେ ପିଟି ହେଲା ଗ୍ୟାସ୍ ଟ୍ୟାଙ୍କର। ଦୁର୍ଘଟଣା ପରେ ଗ୍ୟାସ୍ ଟ୍ୟାଙ୍କରରୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଗ୍ୟାସ୍ ଲିକ୍ ରୋକିବା ପାଇଁ ଉଦ୍ୟମ ଚଳାଇଛନ୍ତି। ଟ୍ୟାଙ୍କରଟି ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ଜେକେ କାଗଜ କଳକୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଗ୍ୟାସ୍ ନେଇକି ଆସୁଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କରଟି ରାସ୍ତା କଡ଼ରେ ଥିବା ଏକ ଦୋକାନ ଉପରକୁ ମାଡ଼ିଯାଇଛି।
ଏଇଟା ଆଜି ରାତି ପ୍ରାୟ ପାହାନ୍ତିଆ 4ଟା ସମୟକୁ କାଷ୍ଟିକ୍ ଲାଇ ବୋଲି ଗୋଟେ ଗ୍ୟାସ୍ ଟ୍ୟାଙ୍କରଟା ଆସୁଥିଲା ଆମର ରାଜମୁଣ୍ଡ୍ରୀ ଆନ୍ଧ୍ରାରୁ ଜେକେ ପେପର ମିଲ୍ ପାଇଁ। ଆଉ ଡ୍ରାଇଭରର ଅସାବଧାନତା ଯୋଗୁଁ ଗଛକୁ ଗୋଟେ ପିଟି ହେଇଯାଇଛି, ଟ୍ୟାଙ୍କରଟା ଉଲ୍ଟି ପଡ଼ିଛି। ଆଉ ଏଠି ଫାୟାର ଅଗ୍ନିଶମ ସେବା ସଂସ୍ଥା ଆଉ ଆମର ପୋଲିସ ଷ୍ଟାଫ୍, ଲୋକାଲ ଷ୍ଟାଫ୍ ଆଉ ଜେକେର ସମସ୍ତେ ଅଛନ୍ତି ଜାଗ୍ରତ, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗ୍ୟାସ୍ ସେମିତି କିଛି ନାହିଁ, ଯାହା କିଛି ଲିକ୍ ହେଇଛି ଆଉ ସେଇଟା ସେତିକି କିଛି ବିପଦ ନାହିଁ ବୋଲି।
ଆଜି ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କ ଅଳଙ୍କାର ଯାଞ୍ଚ ହେବ। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ଅଧୀନରେ ଗଠିତ 8 ଜଣିଆ କମିଟି ଆଜି ମହାଲକ୍ଷ୍ମୀଙ୍କ ଭଣ୍ଡାର ଖୋଲି ଅଳଙ୍କାର ସବୁର ହିସାବ କରିବେ। କମିଟିରେ ବଣିଆ, ଚଢ଼ଉକରଣ, ଦେଉଳକରଣ, ନାଜର କମାଣ୍ଡର, ଶ୍ରୀମନ୍ଦିର ସୁପରଭାଇଜର, ଉପପ୍ରଶାସକ ଅର୍ଥ ଓ ଲକ୍ଷ୍ମୀ ମନ୍ଦିରର ସେବାୟତ ଅଛନ୍ତି। ପୂର୍ବରୁ ପୂଜକଙ୍କ ଦ୍ୱାରା ପ୍ରସ୍ତୁତ ତାଲିକା ସହ ନୂଆ ତାଲିକା ମେଳ କରାଯିବ। ହିସାବ ପରେ ମା ଲକ୍ଷ୍ମୀଙ୍କର ସମସ୍ତ ଗହଣା ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବ। ଏଥିସହ ଅନ୍ୟାନ୍ୟ ପାର୍ଶ୍ୱ ଦେବଦେବୀ ମନ୍ଦିରରେ ମଧ୍ୟ ସମ୍ପତ୍ତି ଯାଞ୍ଚ କରାଯାଇ ସମସ୍ତ ଅଳଙ୍କାରକୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଅଧୀନକୁ ନେବ। ମା ଲକ୍ଷ୍ମୀଙ୍କ ସେବାୟତଙ୍କ ପାଇଁ ଲାଗୁ ହୋଇଛି କୋଡ୍ ଅଫ୍ କଣ୍ଡକ୍ଟ। ଦାତାମାନେ ସିଧାସଳଖ ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ଦାନ ଦେଇପାରିବେ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଶ୍ରୀମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତେବେଳେ ଆରମ୍ଭ ହେଉଛି ମା ମହାଲକ୍ଷ୍ମୀଙ୍କର ଅଳଙ୍କାରର ଯାଞ୍ଚ ପ୍ରକ୍ରିୟା?
ଦେଖନ୍ତୁ ଶକ୍ତି ସାଇ, ଯାହା ସୂଚନା ପାଇଥିଲୁ କି 11:30ରୁ 12ଟା ଭିତରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଗଠିତ ହୋଇଥିବା 8 ଜଣିଆ କମିଟି ଆସିବେ ଏବଂ ସେମାନେ ପ୍ରଥମେ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯିବେ। ସେ ମହାଲକ୍ଷ୍ମୀ ମନ୍ଦିରରେ ଯେଉଁ ପାଳିଆ ସେବାୟତ ଅଛନ୍ତି, ସେମାନେ ଯେଉଁ ମହାଲକ୍ଷ୍ମୀଙ୍କର ଭଣ୍ଡାର ଘର ଅଛି ତାହା ଖୋଲାଯିବ। ସେଥିରେ କ'ଣ କ'ଣ ଅଳଙ୍କାର ସବୁ ରହିଛି ଏବଂ କ'ଣ ପାଟଲୁଗା ରହିଛି, କ'ଣ ଦାନର ଅର୍ଥ ରହିଛି, ତାର ଏକ ହିସାବ ନିକାଶ କରିବେ। କାରଣ ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସକଙ୍କ ନିର୍ଦ୍ଦେଶ କ୍ରମେ ଏକ ଯେଉଁ ଟିମ୍ ଗଠନ ହେଇଛି, ଏଥିରେ ରହିଛନ୍ତି ପ୍ରଶାସକ ରହିଛନ୍ତି, ଉପମୁଖ୍ୟ ଉପପ୍ରଶାସକ ରହିଛନ୍ତି, ସହକାରୀ ପ୍ରଶାସକ ରହିଛନ୍ତି, କମାଣ୍ଡର ରହିଛନ୍ତି, ନାଜର ରହିଛନ୍ତି, ବଣିଆ ରହିଛନ୍ତି। ଏ ବଣିଆ ଯେଉଁ ରହିଛନ୍ତି, ଏ ବଣିଆ ଆକଳନ କରିବେ ଯେଉଁ ଗହଣା ଅଛି ସେ ଗହଣାରେ କେଉଁଟା ରୂପା ଗହଣା ଅଛି, କେଉଁଟା ସୁନା ଗହଣା ଅଛି। କାରଣ ପୂର୍ବରୁ ଯାହା ତାଲିକା ରହିଥିଲା ସମ୍ପୃକ୍ତ ଲକ୍ଷ୍ମୀ ମନ୍ଦିର ପୂଜକଙ୍କ ପାଖରେ, ସେଥିରେ ପ୍ରାୟ 14ଟି ପ୍ରକାର ଅଳଙ୍କାର ରହିଥିଲା। ସେଥିରେ ରହିଥିଲା ସ୍ୱର୍ଣ୍ଣ କିରୀଟି, ମୟୂର ଚନ୍ଦ୍ରିକାଠୁ ଆରମ୍ଭ କରି ହୀରା ନୀଳା ବିଭିନ୍ନ ପ୍ରକାର ଅଳଙ୍କାର ତାଲିକା ରହିଥିଲା। ତେବେ ସେଇ ତାଲିକା ଅନୁସାରେ ସେଠି ସେ ସାମଗ୍ରୀ ଅଛି କି ନାହିଁ ତା ଅନୁଧ୍ୟାନ କରାଯିବ, ପାଟ ଲୁଗା ଦାନ ଦକ୍ଷିଣାର ଅନୁଧ୍ୟାନ କରାଯିବ। ତାପରେ ଯାହା ନିଷ୍ପତ୍ତି ନିଆଯାଇଛି କି ପ୍ରାରମ୍ଭିକ ପର୍ଯ୍ୟାୟରେ ଅନ୍ୟାନ୍ୟ ଯେଉଁ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି, ଯାହାକି ଶ୍ରୀମନ୍ଦିର ଭିତରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ପାର୍ଶ୍ୱ ଦେବାଦେବୀ ମନ୍ଦିର ଅଛି, ତାର ମଧ୍ୟ ଅନୁଧ୍ୟାନ କରାଯିବ। ସେଠି କ'ଣ କ'ଣ ଅଳଙ୍କାର ରହିଛି, କ'ଣ ତାଲିକା ଅଛି, ତାର ମଧ୍ୟ ଅନୁଧ୍ୟାନ କରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଖାଲି ଏହି ମନ୍ଦିର ତାଲିକା ନୁହେଁ, କୌଣସି ଦାନର ଅର୍ଥ ଯାହାକି ଭକ୍ତମାନେ ବିଭିନ୍ନ ମନ୍ଦିରମାନଙ୍କୁ ଦେଇଥାନ୍ତି, ସେ ଦାନ ଅର୍ଥ ଭକ୍ତମାନେ ସିଧାସଳଖ କୌଣସି ସେବାୟତଙ୍କୁ ଦେଇପାରିବେ ନାହିଁ। ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଜରିଆରେ ସେମାନେ ଦାନ ଅର୍ଥ ଦେବେ, ସେଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମନ୍ଦିର ଭିତରେ ବିଭିନ୍ନ ଜାଗାରେ ମଧ୍ୟ ନୋଟିସ୍ ଜାରି କରାଯାଇଛି। ଏବଂ ତୃତୀୟ କଥା ହେଲା, ଯେଉଁ ସେବାୟତଙ୍କ ଆଚାର ବ୍ୟବହାର ନେଇ ମଧ୍ୟ ଲାଗୁ ହୋଇଛି କୋଡ୍ ଅଫ୍ କଣ୍ଡକ୍ଟ ଏବଂ ଏହାକୁ ଶ୍ରୀମନ୍ଦିର ମହାଲକ୍ଷ୍ମୀ ମନ୍ଦିର ଯେଉଁ ଅଛି ସେଠି ଲାଗୁ କରାଯାଇଛି ଏବଂ ମହାଲକ୍ଷ୍ମୀଙ୍କ ମନ୍ଦିରର ପରିଚାଳନା ବ୍ୟବସ୍ଥାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ହାତକୁ ଯାଇଛି। ତେଣୁ ବିଶେଷ ଭାବରେ ଏ ତିନୋଟି ପଦକ୍ଷେପ ନିଆଯାଇଛି ଏବଂ ଯେତେବେଳେ ଆଜି କମିଟି ଅନୁଧ୍ୟାନ କରିବେ, ଅନୁଧ୍ୟାନ କରିବା ପରେ କ'ଣ କ'ଣ ସାମଗ୍ରୀ ରହିଛି ତା ଅନୁଧ୍ୟାନ କରିବା ପରେ ପ୍ରତି 3 ମାସରେ ଏ କମିଟିର କାର୍ଯ୍ୟକାରିତାକୁ ନେଇ ଏବଂ କ'ଣ କ'ଣ ଜିନିଷ ଆକଳନ ହୋଇଛି ତାର ସମୀକ୍ଷା କରିବେ ଶ୍ରୀମନ୍ଦିର ନୀତି ପ୍ରଶାସକ। ସେ।
ଓକେ, ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଉ କିଛି ସମୟ ମଧ୍ୟରେ ଯୁକ୍ତ କମିଟି ଗଠନ ହୋଇଛି, 8 ଜଣିଆ କମିଟି, ଯାଞ୍ଚ କମିଟି, ସେ ଯିବେ, ମା ମହାଲକ୍ଷ୍ମୀଙ୍କର ଯେଉଁ ଅଳଙ୍କାର ରହିଛି ତାର ଯାଞ୍ଚ କରାଯିବ, ତାର ଯେଉଁ ତାଲିକା ରହିଛି ତାଲିକା ସହିତ ମେଳ କରାଯିବ ଏବଂ ସେ ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ମା ମହାଲକ୍ଷ୍ମୀ ଏବଂ ଅନ୍ୟ ପାର୍ଶ୍ୱ ଦେବଦେବୀଙ୍କର ମନ୍ଦିରର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ନିଜ ହାତକୁ ନେବେ ଏବଂ ଦାନ ମଧ୍ୟ ସେ ଅନୁସାରେ ଶ୍ରୀମନ୍ଦିର ପ୍ରଶାସନ ମାଧ୍ୟମରେ ହିଁ ସଂଗ୍ରହ କରାଯିବ। କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ କରାଯାଇଛି ଯେଉଁମାନେ ରହିଛନ୍ତି ଏ ମନ୍ଦିରଗୁଡ଼ିକର ସେବାୟତ ରହିଛନ୍ତି।